ସମୟ ବଦଳିବା ସଙ୍ଗେ ସଙ୍ଗେ ସବୁକିଛି ବଦଳି ଚାଲିଛି, ଯେମିତିକି ନିଜର ପରିବେଶ, ପରିସ୍ଥିତି, ସଂସ୍କୃତି, ପରମ୍ପରା। ତେଣୁ ଏତେ ସବୁ ବଦଳିବା ଭିତରେ ବି ଝିଅଟି ଯେତେବେଳେ ତାର ଶାଶୁଘରକୁ ଯାଏ, କେତେ ସ୍ୱପ୍ନ ମନ ଭିତରେ ଆଶା ବାନ୍ଧିଥାଏ ତାର। କିନ୍ତୁ ସେଇ ସ୍ୱପ୍ନ କେତେବେଳେ ଫଳବତୀ ହୁଏ ତ କେତେବେଳେ ସେ ବିରାଟ ଦୁଃଖରେ ଭାଙ୍ଗି ପଡ଼ି ଜୀବନ ହାହୁତାଶରେ କାଟିଥାଏ। କିନ୍ତୁ ଏତେ ସବୁ କଥା ସତ୍ତ୍ୱେ ମଧ୍ୟ ଅତୀତରେ କେତେ କବି, କେତେ ଲେଖକ ଶାଶୁଘରକୁ ନେଇ କେତେ କ'ଣ କଥା ସବୁ ଲେଖି ଯାଇଛନ୍ତି। ଯେମିତିକି ଶାଶୁଘରକୁ କିଏ ଜେଲଖାନା ସହିତ ତୁଳନା କରିଛି, କିଏ ଦୁହିତା ଜନ୍ମର ସିଏ ଗୋଟିଏ କୂଳ ବୋଲି ତୁଳନା କରିଛି। କିନ୍ତୁ ଆଜି ମୁଁ ଏମିତି ଗୋଟିଏ କବିତା ପଢ଼ିବି, ଯାହାକି ଗୋଟିଏ ମା ଶାଶୁଘରକୁ ନିଜ ଝିଅକୁ ବିଦା କଲାବେଳେ ସାଥିରେ ଦେଇଛି ଗୋଟିଏ ଚିଠି। ସେ ଚିଠିରେ କ'ଣ ଲେଖା ଥିଲା, ମୁଁ ତାହାର ରୂପରେଖକୁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ସମୟ ମିଳିଲେ ଚିଠିଟିକୁ ମୋର ପଢ଼ୁଥିବୁ ଦେଇ ମନ, ଦୁଇ ଧାଡ଼ିର ଏ ଦୁଇ ପଦ କଥା କାମରେ ଆସିବ ଧନ। ସମୟ ମିଳିଲେ ଚିଠିଟିକୁ ମୋର ପଢ଼ୁଥିବୁ ଦେଇ ମନ, ଦୁଇ ଧାଡ଼ିର ଏ ଦୁଇ ପଦ କଥା କାମରେ ଆସିବ ଧନ। ଝିଅଟିକୁ ଧନ ସହିତ ତୁଳନା କରିକି ମା ଲେଖିଛି। ସମୟର ଚକ ଗଡ଼ି ଗଡ଼ି ଯାଏ କଥା ପଦେ କହୁ କହୁ, କାଲି ଯିଏ ଥିଲା ଅଲିଅଳି ଝିଅ ଆଜି ଶାଶୁଘର ବୋହୂ। ଦୁହିତା ଜନମ ବଡ଼ ହୀନିମାନ ପୁଣି ଯେ ଅଟେ ମହାନ, ତ୍ୟାଗ ସେବା ଆଉ କର୍ତ୍ତବ୍ୟ ନିଷ୍ଠାରେ ଏ ଜୀବନ ହୁଏ ଧନ୍ୟ। ଦୁହିତା ଜନମ ବଡ଼ ହୀନିମାନ ପୁଣି ଯେ ଅଟେ ମହାନ, ତ୍ୟାଗ ସେବା ଆଉ କର୍ତ୍ତବ୍ୟ ନିଷ୍ଠାରେ ଏ ଜୀବନ ହୁଏ ଧନ୍ୟ। ସୀତା ସାବିତ୍ରୀର ଦେଶରେ ଯେହେତୁ ଜନମ ଲଭିଛୁ ତୁହି, ସୀତା ସାବିତ୍ରୀର ଦେଶରେ ଯେହେତୁ ଜନମ ଲଭିଛୁ ତୁହି, ଶାଶୁଘରକୁ ତୁ ନିଜର ଭାବିବୁ କର୍ମଭୂମି ତୋର ସେହି। ଶାଶୁଘରକୁ ତୁ ନିଜର ଭାବିବୁ କର୍ମଭୂମି ତୋର ସେହି। ଦୁଇ କୂଳର ତୁ ଟେକ ଯେ ରଖିବୁ ଭରସା ଅଛି ତୋ ଠାରେ, ସମୟ ତ ବଡ଼ ବଳବାନ ମାଲୋ ଲୟ ରଖିବୁ ତା'ଠାରେ। ନିଜ ଭବିଷ୍ୟତ ନିଜେ ତୁ ଗଢ଼ିବୁ କର୍ତ୍ତବ୍ୟ ଅଗ୍ରଣୀ ହୋଇ, ଜୀବନ ପଥେ ତୋ ଆସୁ ଯେତେ ଝଡ଼ ତିଳେ ବି ଡରିବୁ ନାହିଁ। ନିଜ ଭବିଷ୍ୟତ ନିଜେ ତୁ ଗଢ଼ିବୁ କର୍ତ୍ତବ୍ୟ ଅଗ୍ରଣୀ ହୋଇ, ଜୀବନ ପଥେ ତୋ ଆସୁ ଯେତେ ଝଡ଼ ତିଳେ ବି ଡରିବୁ ନାହିଁ। ରୂପ ଓ ବିଭବ ଚିରସ୍ଥାୟୀ ନୁହେଁ, ଗୁଣ ଅଟେ ଚିରସ୍ଥାୟୀ, ସେ ଗୁଣେ ବାନ୍ଧିବୁ ସବୁରି ମନକୁ ହୃଦୟ ହଜାଇ ଦେଇ। ରୂପ ଓ ବିଭବ ଚିରସ୍ଥାୟୀ ନୁହେଁ, ଗୁଣ ଅଟେ ଚିରସ୍ଥାୟୀ, ସେ ଗୁଣେ ବାନ୍ଧିବୁ ସବୁରି ମନକୁ ହୃଦୟ ହଜାଇ ଦେଇ। ଉତ୍ସର୍ଗ କରିଲେ ଜୀବନକୁ ତୋର ମିଳିବ ଶ୍ରଦ୍ଧା ସମ୍ମାନ, ଘରକୁ ଘରଣୀ ନଈକୁ ତରଣୀ ଛୋଟ କଥା ନୁହେଁ ଜାଣ। ଉତ୍ସର୍ଗ କରିଲେ ଜୀବନକୁ ତୋର ମିଳିବ ଶ୍ରଦ୍ଧା ସମ୍ମାନ, ଘରକୁ ଘରଣୀ ନଈକୁ ତରଣୀ ଛୋଟ କଥା ନୁହେଁ ଜାଣ। ଦୟାମୟଙ୍କର ଅପାର ଦୟାରୁ ଅନ୍ଧକାର ଦୂର ହେଉ, ଜୀବନ ପଥେ ତୋ ଲକ୍ଷେ ଦୀପାବଳି ଆଲୋକ ବରସୁଥାଉ। ଆମରି ଆଶିଷ ରହିଛି ରହିବ, ଆମରି ଆଶିଷ ରହିଛି ରହିବ ତୋହରି ଜୀବନ ପାଇଁ, ଅସରନ୍ତି ଆଶା ହଜାରେ ସପନ ଭାଗ୍ୟ ତୋର ଆସୁ ନେଇ। ଆମରି ଆଶିଷ ରହିଛି ରହିବ ତୋହରି ଜୀବନ ପାଇଁ, ଅସରନ୍ତି ଆଶା ହଜାରେ ସପନ ଭାଗ୍ୟ ତୋର ଆସୁ ନେଇ। ଚିଠିଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଧନ୍ୟବାଦ।